ପାପ କଣ? ଭୁଲ ଆଉ ପାପ ଭିତରେ କଣ ତଫାତ ଅଛି?
ଦୁନିଆର ସବୁଠୁ ବଡ଼ ପାପ ହେଉଛି ସରଳତାର ଫାଇଦା ନେବା, ଜଣେ ନିରୀହ ନିଷ୍କପଟ ପ୍ରାଣୀକୁ ବିନା ଦୋଷରେ ଦଣ୍ଡ ଦେବା, ଜଣେ ପିତାର ଭରସାକୁ, ତାର ଭରସାରେ ଛିଡ଼ା ନ ହେଇପାରିବା, ଭରସାକୁ ତୋଡ଼ି ଭାଙ୍ଗିଦେବା ସବୁଠୁ ବଡ଼ ପାପ ବୋଲି କୁହାଯାଏ। ତାଠାରୁ ବଡ଼ ପାପ ହେଉଛି ନିଜକୁ ନିଜେ ଆମେ ଅହଙ୍କାରରେ ବଶୀଭୂତ ହେଇ ଅନ୍ୟମାନଙ୍କୁ ନୀଚଗ୍ରସ୍ତ କରିବା ସବୁଠୁ ବଡ଼ ପାପ। ଏଠି ଭୁଲ କ'ଣ ନା, ଇଏ ବୁଦ୍ଧି ଯେତେବେଳେ ମନର ଉପରେ ପ୍ରକାଶ କରେ, ଆଉ ବୁଦ୍ଧି ସେଇଆ ଚାହେଁ ଯାହା ଇଏ ମନ ଚାହେଁ, ମନ ତାହା ଚାହେଁ ଯାହା ଶରୀର ଚାହେଁ, ସେତିକାଳେ ଆମେ ବାରମ୍ବାର ଏକ ଦୃଷ୍ଟିକୁ ଭୁଲ କରି ଚାଲନ୍ତି। ଯେମିତି ଗୋଟିଏ ଭୁଲକୁ ଭୁଲ କଲେ କ୍ଷମା ମାଗିବାକୁ ପଡ଼େ, ପାପ କଲେ ପ୍ରାୟଶ୍ଚିତ ହେବାକୁ ପଡ଼େ।
ତାହେଲେ ଦଣ୍ଡ କାହା ପାଇଁ ଅଛି?
ଦଣ୍ଡ ମନୁଷ୍ୟର ଶରୀର ପାଇଁ, କାରଣ ଦଣ୍ଡ ଆତ୍ମାକୁ ମିଳେ ନାହିଁ, ମନୁଷ୍ୟର ଶରୀରକୁ ହୁଏ, ମନୁଷ୍ୟର ଜୀବନର ପଦ୍ଧତିକୁ ହୁଏ, ମନୁଷ୍ୟର ରୂପରେ ବନାଯାଇଥିବା ସଂସାରକୁ ହିଁ ଦଣ୍ଡ ହୁଏ।